ଗଛଲତା ଉଇହୁଙ୍କାରେ ପରିପୂର୍ଣ୍ଣ ଘର। ପଡ଼ିଛି ଗଦା ଗଦା ମଦ ବୋତଲ ସାଙ୍ଗକୁ ସିଗାରେଟ ଓ ଦିଆସିଲି। ଆପଣ ଭାବୁଥିବେ ଏ ଦୃଶ୍ୟ ବୋଧେ କେଉଁ ଭୂତ କୋଠିର। ଆଜ୍ଞା ନା, ଆପଣଙ୍କର ଅନୁମାନ ଭୁଲ। ଏହିସବୁ ଘର ହେଉଛି ସରକାରୀ କ୍ବାର୍ଟର। ଆପଣ ଦେଇଥିବା ଟିକସ ଟଙ୍କାରେ ସରକାର ଏସବୁ ଘର ଗଢ଼ିଛନ୍ତି ସରକାରୀ ଚାକିରିଆଙ୍କ ପାଇଁ। କିନ୍ତୁ ଘର ନିର୍ମାଣ ସରିବା ପରେ ପ୍ରଶାସନ କ୍ବାର୍ଟର ଆଲଟମେଣ୍ଟ କରିନାହାନ୍ତି। ଫଳରେ ଏଠି ପ୍ରତିଦିନ ଅସାମାଜିକ ଆଡ୍ଡା ଜମୁଛି। ଯାଜପୁର ଜିଲ୍ଲା ବ୍ୟାସନଗର ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟକୁ ଲାଗି ଏହି ସରକାରୀ କ୍ବାର୍ଟର ରହିଥିବାର କୁହାଯାଇଛି। ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଇଭଳି ସାତଟି ସରକାରୀ କ୍ବାର୍ଟର ନିର୍ମାଣ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ନିର୍ମାଣ ଦୀର୍ଘ ବର୍ଷ ପରେ ବି କ୍ବାର୍ଟରକୁ କାହାରିକୁ ଦେଇନି ପ୍ରଶାସନ। ଫଳରେ ଏଠାରେ ଅସାମାଜିକ ବ୍ୟକ୍ତି ଆଡ୍ଡା ଜମାଉଛନ୍ତି। ନିକଟରେ ମହିଳା ବିଦ୍ୟାଳୟ ସହ ହଷ୍ଟେଲ ଓ ଜନବସତି ରହିଛି। ଅନେକ ସମୟରେ ଏଠାରେ ଅସାମାଜିକ ବ୍ୟକ୍ତି ନିଶା ଖାଇବା ସହ ଲୋକଙ୍କୁ ହଇରାଣ କରୁଥିବାର ଅଭିଯୋଗ ହୋଇଛି। ତେବେ କ୍ବାର୍ଟର ବାବଦରେ ଗ୍ରାମ୍ୟ ଉନ୍ନୟନ ଅଧିକାରୀ କିଛି ପ୍ରତିକ୍ରିୟା ରଖିନଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଯାଜପୁର ଜିଲ୍ଲାପାଳ କହିଛନ୍ତି, 15 ଦିନ ଭିତରେ କ୍ବାର୍ଟର ଆଲଟମେଣ୍ଟ ହୋଇଯିବ। ଦୀର୍ଘ ୫ ବର୍ଷ ଧରି ନିର୍ମାଣ ପରେ ଅସାମାଜିକ ଆଡ୍ଡାସ୍ଥଳୀ ପାଲଟିଥିବା କ୍ବାର୍ଟରର ଯଥାଶୀଘ୍ର ଆବଣ୍ଟନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।